Hi friends, this is Samir Ranjan Das and you are watching your favorite show Glamour Lane. Well, ଆଜି ଆମର ଯେ guest ଅଛନ୍ତି, she is one of the finest actor of our Ollywood. Well, she proved herself Bollywood and Ollywood too. Well, she is stunning, she is beautiful and she is national award winning actress Prakriti Mishra. Hi Prakriti.
Hi.
Well, ତମେ ନମସ୍କାର କରୁଥିଲ। ହଁ, ନମସ୍କାର, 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 ନମସ୍କାର।
ନମସ୍କାର। ନମସ୍କାର। Hi.
ଟ୍ରେଣ୍ଡ ଏବେ social distancing.
ହଁ, It is good.
It's good. Well, you are looking good, actually stunning.
Thank you. Thank you so much. Even you are looking very cute.
Oh, so sweet of you. ଆଚ୍ଛା, ମତେ ଲାଗିଲା ନା ତମେ ଲକଡାଉନରେ ଖାଇ ପିଇକି ଟିକେ ୱେଟ୍ ପୁଟ୍ ଅନ୍ କରିଯାଇଥିବ।
ମୁଁ କରିଛି, ଇନଫ୍ୟାକ୍ଟ ସି ପେଟ ବାହାର, ବ୍ରାହ୍ମଣ ପେଟ ବାହାରି ଯାଇଛି ମୋର। ଅଫକୋର୍ସ ମୁଁ ମାନେ ବହୁତ ଖାଇଛି, ବହୁତ ପଖାଳ ଖାଇଛି।
ପଖାଳ ଖାଉଥିଲ?
I have had lot of pakhala, I have had lot of dalma and ବହୁତ କିଛି ଖାଇବା ଖାଇଛି। ୟେସ୍।
ତାକୁ ପୁଣି ଝଡ଼ିଲ କେମିତି? ମାନେ ଏଇ ଯୋଉ ଟୋନ୍ ଫିଗରକୁ ଆସିଲ କେମିତି?
ଏବେ ଝଡ଼େଇବା ଷ୍ଟାର୍ଟ କରିଛି। ଆମ ଲକଡାଉନ ସରି ବି ନାହିଁ and we just wanted to have little bit of talk, so I am here and ଆମେ ଦେଖା ବି ହେଇନଥିଲେ।
ବହୁତ ଦିନ ହେଲା।
ସୋ ୟେସ୍, ଲକଡାଉନ ଚାଲିଛି ଆଣ୍ଡ ବଟ୍ ତା ଭିତରେ ଏବେ ଯେହେତୁ ଆମର ଏଇଠି curfew timings are different, ତ ମୁଁ ଏଇଠି ଅବିକା ୱାର୍କଆଉଟ୍ ଟିକେ ଷ୍ଟାର୍ଟ କରିଛି and it's been just 3-4 days.
It's difficult to କେତେ ଦିନ ମଜା ମଜଲିସରେ ଖାଇସାରିଲା ପରେ ପୁଣି ୱାର୍କଆଉଟ୍ କରିବା, it's tough.
Not really. ମୁଁ ବହୁତ ମାନେ ସବୁ ଜିନିଷରୁ ଟିକେ ଅଧିକା ବୋର୍ ହେଇଯାଏ ଶୀଘ୍ର। ତ ମୁଁ ଏବେ ଖାଇ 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 ବୋର୍ ହେଇଗଲି, ଏବେ ମୁଁ ନ ଖାଇ ନ ଖାଇ ବୋର୍ ହେବା ପାଇଁ ଚାହୁଁଛି।
Bore ହେଇଯାଅ? ଆଚ୍ଛା, ଲୋକଙ୍କଠୁ ବୋର୍ ହୁଅନି ତ? ଜଷ୍ଟ ଖାଲି ହ୍ୟାବିଟ୍ସରୁ ବୋର୍ ହୁଅ?
No, I don't get bored from people. Actually, ଯୋଉମାନେ ମାନେ କ୍ଲୋଜ୍ ଫ୍ରେଣ୍ଡସ୍ ରେ ନୁହଁ, definitely not, but bore ତ ଏମିତି କହିପାରିବିନି actually. No, I don't get bored with people. People are interesting.
Yeah, sometime, some people.
Some people sometimes, yeah, right.
Yeah. ଆଚ୍ଛା, ଟେଲ୍ ମି, ୱେଲ୍, ଏବେ ତମେ ବହୁତ ଦିନ ହେଲାଣି କୌଣସି ବି ଗୋଟେ ଟକ୍ ଶୋକୁ ଆସୁନଥିଲ ୟା କୌଣସି ଗୋଟେ ଇଣ୍ଟରଭ୍ୟୁ ଶୋକୁ ଆସୁନଥିଲ, ୱାଇ?
ଆକ୍ଚୁଆଲି ମୁଁ ଯେତେବେଳେ ବି ଓଡ଼ିଶା ଆସେ ନା, either that is for some work, ମାନେ କିଛି ସୁଟ୍ ରିଲେଟେଡ୍ ୱାର୍କ ଥାଏ କି କିଛି ମାନେ ଅଲଗା କାମ ଥାଏ କି ଫ୍ୟାମିଲି କାମ ଥାଏ କି କୋଉ ଫଙ୍କସନ୍ ଥାଏ କୋଉ ସାଙ୍ଗର। Most likely I have come for all my personal reasons. ତ ମୁଁ ଭାବେ କି ୟେସ୍, ମୁଁ ଟକ୍ ଶୋ ଯିବି, କରିବି। ଯେବେ ବି ମୋତେ କଲ୍ସ ଆସେ, ମୁଁ ଚାହେଁ କି ମୁଁ ଯାଏ, ମୋର ଗୋଟେ ପୁଣି କାମ ଆସୁ, କାମ ସରୁ, then I come back and I again come to the talk show.
Prepare ହେଇକି। Okay, so you don't ignore Odia media and all. You never ignore.
No, not at all. I mean, why will I? ମୁଁ ବଢିଛି ଏଇ ମାହୋଲରେ, ମାନେ ମୁଁ ଇଗ୍ନୋର ତ କେବେ ବି ନା, ବାପରେ ବାପ, no. You guys, everybody is my family here. ମୁଁ ଏଇ ଆଟମୋସ୍ଫିୟରରେ, ଏଇ ଇଣ୍ଡଷ୍ଟ୍ରିରେ ବଡରୁ ମାନେ ଛୁଆରୁ ବଡ ହେଇଛି।
ଛୋଟରୁ ବଡ଼ ହେଇଛ।
ୟା,
ଆମେ ତମେ ସ୍କ୍ରିନ୍ରେ, ଆକ୍ଚୁଆଲି ଆମେ ତମକୁ ସ୍କ୍ରିନ୍ରେ ଦେଖିଛୁ ଛୋଟରୁ ବଡ଼ ହେବା।
ହଁ।
ଆଚ୍ଛା, ଯେତେବେଳେ ସେଠି ତମେ ମାନେ କରିୟର ଷ୍ଟାର୍ଟ କରିବା ଆରମ୍ଭ କଲ, ମାନେ it's difficult କି you are popular here and ସେଠି ତମକୁ ଗୋଟେ ମାନେ ଗୋଟେ ଲାଇନ୍ ଠିଆ ହେବା ପାଇଁ ପଡ଼ିବ ଆଣ୍ଡ ସେଠି ଗୋଟେ କ୍ୟୁରେ ତମକୁ ରହିବା ପାଇଁ ପଡ଼ିବ ଆଣ୍ଡ ଅଲ୍, ସେଟା it's difficult?
Absolutely not, because see, ଆମେ ମାନେ ଯୋଉ ବି ନୂଆ କାମ ଷ୍ଟାର୍ଟ କରୁଥାଉ, ଯାହା ବି ଆମେ where we want to succeed, we have to start from zero.
Okay,
And ମୁଁ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ବର୍ଷ କାମ କରିକି ଯାଇଛି, that doesn't mean that କି I don't have to stand in the line, because ମୁଁ ଯେମିତି ଏଇଠୁ ଯାଇଛି, ସେମିତି ବହୁତ ଲୋକ ସେମିତି ଡ୍ରିମ୍ସ ନେଇକି ଆସିଛନ୍ତି।
ଡ୍ରିମ୍ ଦେଖିକି ଆସିଥିବେ।
That's a dream city. So yes, ମୁଁ ବି ଭାବିଦେଲି, ମୁଁ ମାଇଣ୍ଡ ମେକଅପ୍ କରିଦେଇଥିଲି ଯେ ଯାହା ବି ମୁଁ ସେଇଠି, but out of Odisha I am nothing, so I have to start from scratch. And to start from scratch, you have to keep your ego at your home.
Yeah, that's actually great thing.
And I don't have ego. ମତେ ଲାଗେ ମୁଁ କଳାକାର ଲୋକ, ଖୁସିବାସିଆ ଲୋକ, ମତେ ଏତେ ମୋ ମୁଣ୍ଡ ଖେଳେଇ ପାରେନି।
ଆଚ୍ଛା, ଲୋକ କୁହନ୍ତି କି ପ୍ରକୃତି ମିଶ୍ର କଣ୍ଟ୍ରୋଭର୍ସିକୁ ଫଲୋ କରେ ୟା କଣ୍ଟ୍ରୋଭର୍ସି ପ୍ରକୃତି ମିଶ୍ରକୁ ଫଲୋ କରେ, କ'ଣ ମାଜରାଟା କ'ଣ?
ମୁଁ actually I am a very interesting personality, so camera loves me.
Yeah, you are, it's true.
So that is the only reason. Actually, controversy କିଛି ନାହିଁ, ମୁଁ ବହୁତ ଓପେନ୍। ମୋର କିଛି, I am not a hypocrite, ମୋର କିଛି ଲୁଚା ଛପା ନାହିଁ। ସୋ ମୁଁ ସେଥିପାଇଁ ଯାହା ବି କରେ ବହୁତ ଓପନଲି କରେ, ତ କେତେବେଳେ ଭୁଲ ବି ହେଇଯାଏ ଆଉ କେତେବେଳେ ଭୁଲ ନ ଥାଇକି ବି ବହୁତ କିଛି ଜିନିଷ ଉପରେ ବ୍ଲେମ୍ ଆସିଯାଏ, because ମୁଁ ସବୁବେଳେ ଫ୍ରଣ୍ଟ ଫୁଟ୍ରେ ଖେଳେ।
ଆସିଯାଏ।
ମାନେ ଯାହା ବି ଯୋଉଠି ବି ଥାଏ, ଯାହା ବି କରିଥାଏ, it is always on face. ତ ସେଇଟା ବହୁତ ଲୋକଙ୍କୁ ଟ୍ରବଲ୍ କରେ, ମାନେ ସମସ୍ତଙ୍କୁ ଟିକେ କାହାକୁ maybe, yeah, because yeah, jealousy and a lot of things maybe.
କରେ, they feel maybe jealous or else.
ଭଲ ଲାଗିଲାନି, ଭଲ ଲାଗିଲାନି, ଆଉ କ'ଣ, କାହିଁ କଲା, କରିପାରିବନି, ସେଇଟା ହଉଛି ଗୋଟେ ଜିନିଷ ଆଉ।
It's okay, fine. ଆଚ୍ଛା, for you, what is the limitation of a girl for boldness and all?
I think for an actor there is no limitation if you are doing something ତମେ ବହୁତ କନଭିନ୍ସଡ ଅଛ। ଯଦି କାଲି ସକାଳକୁ ମୁଁ ଜାଣିଛି ମୁଁ ଯଦି ନେଟଫ୍ଲିକ୍ସ ପାଇଁ କାମ କରୁଛି and I know that script demands and Netflix is a global platform, it won't be a problem for me.
Okay,
I feel that. But ଯଦି ମୁଁ ଜାଣୁଛି ଯେ ଗୋଟେ ଜାଗାରେ ଯଦି ଗୋଟେ ଲିମିଟେଡ୍ ଅଡିଏନ୍ସ ଅଛି and ଯୋଉଠି ସେଇ ସ୍କ୍ରିପ୍ଟରେ ସେମିତି କିଛି ନିଡ୍ ନାହିଁ where I have to do something for a reason, I don't think I'll be doing that. Personal choice.
and your family is okay with it?
My family, everybody is into the film industry. They know the job. କେମିତି ଆମେ ମିଛରେ ହଗ୍ କରୁ, କେମିତି ମିଛରେ ଆମର ରୋମାଣ୍ଟିକ ସିନ୍ସ ହୁଏ, 10 ଥର କେମିତି ଦୌଡ଼ିକି ହିରୋଇନ ଆସିକି ହିରୋକୁ ହଗ୍ କରେ। ସୋ ୟେସ୍, କେତେଟା ରିଟେକ୍ସ ହୁଏ ସେଇଟା ବି ମୋ ଫ୍ୟାମିଲି ଲୋକ ଜାଣିଛନ୍ତି।
Retakes.
So yeah, they even my dad is a producer, ତ ଆମେ ଫିଲ୍ମ ବି ପ୍ରଡ୍ୟୁସ୍ କରୁଛୁ। ତ ଯେମିତି ଡକ୍ଟରର ଛୁଆ ଚାହେଁ କି ତା ଛୁଆ ଡକ୍ଟର ହବ, ସେମିତି ଆମ ଘରେ ବି ଚାହୁଁଥିଲେ ଯେ ଆମ ଘରେ ଆମ ପିଲାଟା ଇଣ୍ଡଷ୍ଟ୍ରିରେ ହିଁ ବଡ଼ ହଉ।
ଡକ୍ଟର ହଉ। Okay, that's great.
Yeah.
ଆଚ୍ଛା ପ୍ରକୃତି, ତମକୁ ମାନେ ସେତେବେଳେ ଖରାପ ଫିଲ୍ ହେଇଥିଲା ଯେତେବେଳେ ତମକୁ ନ୍ୟାସନାଲି ମାନେ ଆୱାର୍ଡ଼ ମିଳିଥିଲା ଫିଲ୍ମ ପାଇଁ, ବେଷ୍ଟ ଆକ୍ଟ୍ରେସ୍ ମିଳିଥିଲା, ଆଉ ତମକୁ ଷ୍ଟେଟ୍ ଆୱାର୍ଡ଼ ମିଳିଲାନି, so you feel bad?
ଯେତେବେଳେ ନ୍ୟାସନାଲ ଆୱାର୍ଡ ପ୍ରେସିଡେଣ୍ଟଙ୍କ ଠାରୁ ମିଳିଗଲା ଇଣ୍ଡିଆରେ, ତାହେଲେ ଷ୍ଟେଟ୍ ଆୱାର୍ଡ ନ ମିଳିବାଟା କି ମୋତେ ବିଲକୁଲ ବି ସେତେବେଳେ ମ୍ୟାଟର କଲା ନାହିଁ। ପାର୍ଥ ଭାଇ ପାଇଲେ। I am very very happy that he got, because ମୋତେ ମୋ କଳାକୁ ମାନେ ଯୋଉଠି ଯେମିତି ଯାହାକୁ ଭଲ ଲାଗିଲା ସେଇ ହିସାବରେ I got the award from the jury members of National Film Awards.
ଆଚ୍ଛା, ଯେତେବେଳେ ତମେ ବାହାରକୁ ଯାଇସାରିଲଣି, ଯେତେବେଳେ ତମେ ଏତେ ଗୁଡ଼େ ସିରିଏଲ୍ସରେ ଆଜ୍ ଅ ଲିଡ୍ ପ୍ରୋଟାଗନିଷ୍ଟ କାମ କରିସାରିଲଣି, ତାପରେ ବି ତମେ ଭାବୁଛ କି ଓଡ଼ିଶାରେ ତମକୁ ସେତିକି ମାନେ ଭଲ ରୋଲ୍ ଦେଇପାରିବେ?
ଡେଫିନେଟଲି ଦେଇପାରିବେ ଆଣ୍ଡ ମୋତେ ଡେଫିନେଟଲି ବହୁତ ଥର କଲ୍ ମାନେ କଥାବାର୍ତ୍ତା ହେଇଛି ମାନେ ଲୋକଙ୍କ ସାଙ୍ଗରେ, ପ୍ରଡ୍ୟୁସର୍ସ ମାନଙ୍କ ସାଙ୍ଗରେ ଟୁ ୱାର୍କ। ବଟ୍ ଅନେଷ୍ଟଲି ମୁଁ ଯେହେତୁ ବମ୍ବେରେ ଯେତେବେଳେ ରୁହେ, ମୋର ବିଟି ବିଜନେସ୍ ବାଲି ଚାଲିଥିଲା ଫର୍ ଅ ଇୟର୍, ଦେନ୍ ତାପରେ immediately I did another, then ତାପରେ ପରେ Ace of Space, then Class of 2024 Alt Balaji. ତ ସେଇ ଯୋଉ ଜର୍ଣ୍ଣିଟା ସେଇଠି ଚାଲିଛି ମୋର, ସେଇଟା ମୁଁ କୋଉ ବି ୱେରେ ତାକୁ ମାନେ ସେଇଟା ପଜ୍ କରିପାରିବି ଯେତେବେଳେ now like I am here, ଯେହେତୁ ମୁଁ ବର୍ତ୍ତମାନ ଏଇଠି ଅଛି, ତ ଡେଫିନେଟଲି ମୁଁ ଏଇଠି କାମ କରିବି ଆଉ କାମ କରିବା ପାଇଁ ଚେଷ୍ଟା କରିବି।
ଷ୍ଟପ୍ କରିପାରିବେନି ୟା ପଜ୍ କରିପାରିବେନି? ସେଠି
But again when I go back, ମୁଁ ଚାହିଁବି କେମିତି ମୁଁ ସେଇଠି କାମ କଲେ ଓଡ଼ିଶାର ନାଁଟା ଆହୁରି ବଡ଼ ହବ।
ଅଧିକ ବଡ଼ ହଉ।
ଏକ୍ଜାକ୍ଟଲି, ଯେତେଟା ପ୍ରୋଜେକ୍ଟ ମୁଁ ଯେତେ ବଡ଼ ବଡ଼ କାମ କରିଯିବି, ଆଟଲିଷ୍ଟ ସେତେ ଲୋକମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଶାକୁ ଜାଣିବେ।
ଆଚ୍ଛା, ଟେଲ୍ ମି, ମାନେ ଏଇ ଯେଉଁ glamour, fame, popularity, except that, what life you have?
Wow, Sabir, nobody has ever asked me that question.
Yeah.
I'm so glad you did. Because ସମସ୍ତେ ଭାବନ୍ତି ମୁଁ ଗୋଟେ ବହୁତ ହି ମାନେ daily party କରୁଥିବି, ଡେଲି ଚିଲ୍ କରୁଥିବି।
ମାନେ happening kind of ଝିଅ, ଡେଲି ପାର୍ଟି କରୁଥିବ।
ଡେଲି ଚିଲ୍ କରେ, ବଟ୍ ନିଜ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରେ।
କରିବା କଥା।
ନିଜ ସାଙ୍ଗରେ ବହୁତ time spend କରେ।
We all need a me time.
ୟା, ମି ଟାଇମ୍ ତ ମୋର ବହୁତ ହେଇଯାଏ। ମୋର ଗୋଟେ ଫେଜ୍ ଥାଏ, 2 ମାସ ପୁରା ପାଗଳ ଭଳିଆ ପାର୍ଟି କରେ, 2 ମାସ ପୁରା ଶାନ୍ତ ହେଇଯାଏ।
କାମ କର।
ହଁ, କାମ କରେ ଆଣ୍ଡ ନାଇଁ, କାମ ଭିତରେ ବି ମୋର ଚାଲିଥାଏ। My social life is very high. I love meeting people.
Yeah, we all know from Instagram post, social media post, of course.
So yeah, I love meeting people.
You are so popular in Instagram.
Thanks. ବହୁତ ବସ୍ ଯେମିତି ଭଲ ପାଇବା ଦିଏ ସେମିତି ଭଲ ପାଇବା ପାଏ।
Wow. Then
ତ ୟେସ୍, ମାନେ ମୋର me times are very very sweet. ମୁଁ ବୁକ୍ସ ପଢ଼େ, ନହେଲେ ଲାଇଟିଂ ୱାଇଟିଂ ଟିକେ ଘରେ କରେ କେବେ କେବେ, ଆଣ୍ଡ ତାପରେ I watch a lot of series ଟିକେ, ଯୋଉଟା ମୋତେ ମୋର ଆର୍ଟକୁ ପଲିଶ କରିବାରେ ହେଲ୍ପ କରେ। So currently Money Heist I was watching, and then there are a lot of other series ଯୋଉଟା ମୋତେ ଲାଗେ କି ଭଲ ଜିନିଷ ଫିଡ୍ କରିବ ମୋତେ। ଆଉ ଟିକେ ସ୍ପିରିଚୁଆଲିଜମ ଅଲସୋ I have, ଯୋଉଟା କି ଲୋକ ବିଶ୍ୱାସ ବି କରନ୍ତିନି କି ହଁ, ଏଇ ମଣିଷଟା ଭିତରେ ବି କିଛି ସ୍ପିରିଚୁଆଲିଜମ ଥିବ।
କରନ୍ତିନି।
But yes, I am not exactly religious religious, but I am spiritual and ବହୁତ ବଡ଼ ଜଗନ୍ନାଥ ଭକ୍ତ ପ୍ରେମୀ। I love Jagannath.
ଓ, ମୁଁ ବି। ମିରାକଲ୍ସକୁ ମାନ?
ବହୁତ ମାନେ ବହୁତ ଲାଇଫରେ ହେଇଛି।
ଲାଇଫରେ ହେଇଛି?
In fact 2018 was the year ମୁଁ ଭାବିଥିଲି ଯେ କି ବୋଧେ କାମ ହଉଥିଲା ବମ୍ବେରେ, but not something that I wanted to do. ମାନେ ସେମିତି ସେ ଯୋଉ ଜିନିଷଟା ମୋତେ ଦରକାର ଥିଲା, ସେଇଟା ମୋତେ ମିଳୁନଥିଲା, ସେଇଭଳିଆ ଗୋଟେ ପାର୍ଟ କି ସେଇଭଳିଆ ଗୋଟେ character. And 2018 I thought କି okay, let me try in some other industry.
Okay.
Then ମୋତେ ବହୁତ ଲୋକ ସଜେଷ୍ଟ କରିଥିଲେ ସାଉଥକୁ ଯା, ସାଉଥକୁ ଯା, and also till now I want to work with South industry and soon that will happen, but
All the best for.
yes, ମାନେ that is a thought. ମୁଁ ତମକୁ କହିଲି so that it becomes true.
Okay. Okay.
ତ ତାପରେ ସେଇ ଇୟର୍ରେ ମୁଁ ଡିସାଇଡ୍ କରିଥିଲି ଯେ ମୁଁ ଟିକେ ଘରକୁ ଆସିବି, I chill for a while, ତାପରେ ମୁଁ I maybe shift to Hyderabad କି କୁଆଡ଼େ। ଆଣ୍ଡ ତାର ଜଷ୍ଟ ଗୋଟେ ୱିକ୍ରେ ମୋର ସବୁ ସାଙ୍ଗମାନେ ଆସିଲେ କି ଚାଲ ବମ୍ବେରେ ଟିକେ ପାର୍ଟି କରିଦେବା, ଲାଷ୍ଟ କିଛିଟା ଦିନ ଅଛି, then I will probably shift. And I think ମୋ ଘର ଲୋକ ବି ଜାଣିନଥିବେ ଏ ବିଷୟରେ। ଦେନ୍ ତାର ଜଷ୍ଟ କିଛି ଦିନରେ ମୋତେ ବିଟି ବିଜନେସ୍ ବାଲିର ଅଡିସନ୍ ପାଇଁ କି କଲ୍ ଆସିଲା କି you have to give this audition.
And you got the chance?
ହଁ ହଁ, like you have to come for the audition. ତାର ପ୍ରୋସେସ୍ ଗୋଟେ ବହୁତ ଲମ୍ବା ଥାଏ ବମ୍ବେରେ।
Okay.
Show audition ପାଇଁ କି ମୁଁ କହିଲି all right, I'll come. ମୁଁ କହିଲି ହଁ, ଏଇଟା ବି ଅଡିସନ୍, କହିଲି ହଁ ଦେଇଦେବା, but as usual you get shortlisted. ମୁଁ ସବୁ ଜାଗାରେ ସର୍ଟ ଲିଷ୍ଟେଡ୍ ହଉଥିଲି and the other girl always used to get the part.
Oh.
ତ then I used to think, okay, I need to work more hard.
You feel bad or
No, I don't feel bad.
ହଜାର ହଜାର ପିଲାଙ୍କର ଲାଇନ୍ ଲାଗିଛି, ମୁଁ ମାତ୍ର ଗୋଟେ ସାମାନ୍ୟ ମାତ୍ର କୋଉଠୁ ଯାଇକି ପହଞ୍ଚିଛି।
Normal thing.
ସୋ ସେଇଟା କେବେ ଭାବିନଥିଲି। ଦେନ୍ ଅଡିସନ୍ ଦେଲି, ଘରକୁ ଆସିଲି, ଗୋଆ ପଳେଇଲି ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ।
ବୁଲିବା ପାଇଁ।
ମୁଁ କହିଲି, ହଁ ମ, କୋଉ କଲ୍ ଆସୁଛି ମୋତେ, ପୁଣି କହିବେ ସର୍ଟ ଲିଷ୍ଟେଡ୍ ଅଛ, ଆସ। Then I got a call in the second day when I was in Goa. And ସେ ମୋତେ କହିଲେ କି "Prakriti, you have to come for the shortlisted audition." ମୁଁ କହିଲି କି ୟାର, ମୁଁ ଯାଇପାରିବିନି, ସେଟାରେ ବି କିଛି ହବନି, ମୁଁ ଜାଣିଛି। And ସେ କହିଲେ, "No, no, Prakriti, I am the creative."
Why so negative?
No, not negative. ସେଇ ଟାଇମ୍ରେ I lost my all hopes. ମୁଁ ସେଇଆ ତ କହୁଛି କି I was never a person like that, but ଗୋଟେ ଟାଇମ୍ ଆସିଲା, ମୋତେ ଲାଗିଲା କି okay, I should shift my industry plans, ମୁଁ I should go and try.
Okay. You have another plans.
ହଁ, ମାନେ ମୁଁ ସେଟ୍ କରିଦେଲି କି ମୁଁ ଆଉ 2 ମାସ ଯାଇକି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ ମାନେ ଟ୍ରାଏ କରିବି। I try, ଯେମିତି ବମ୍ବେରେ ଟ୍ରାଏ କଲି, ଯେମିତି ଯାହା ହେଲା, I try.
Okay.
I always try to do things.
You never lose hope.
I don't give up. ତ ଚେଞ୍ଜ ଅଫ୍ ପ୍ଲାନ୍ସ ଥିଲା। ଦେନ୍ ମୋତେ କାହିଁକି ସେ କହିଲେ କି, ଆଣ୍ଡ ସେ କହିଲେ କି, "No Prakriti, we want you to come and give the audition." Then ମୋତେ ଗୋଟେ ଇନଷ୍ଟିଙ୍କ୍ଟ ଗୋଟେ ଭିତରୁ ଫିଲ୍ ହେଲା କି no, I think I should just go.
कुछ होने वाला है।
ମାନେ ମୋ ସାଙ୍ଗମାନେ ତାପରେ କହିଲେ କି ଶୁଣ, ଚୁପଚାପ ଯା ତୁ। ତାପରେ ମୁଁ immediately I book my flights. Immediately I flew in the morning. I still remember, 5ଟାରେ ମୋର ଫ୍ଲାଇଟ୍ ଥିଲା ଫ୍ରମ୍ ଗୋଆ ଟୁ ବମ୍ବେ। 6ଟା ବେଳେ ପହଞ୍ଚିଲି, ସେଟ୍କୁ ଗଲି। ସେଠି ପୁରା ତାଙ୍କର ସୋ ସର୍ଟ ଲିଷ୍ଟେଡ୍ ଅଡିସନରେ ତମର ଲୁକ୍ ଟେଷ୍ଟ ହୁଏ, ମାନେ ପ୍ରପର ତମକୁ ଲୁକ୍ ବୁକ୍ ଦେଇକି ତମକୁ ଟେଷ୍ଟ କରାନ୍ତି ସେ କ୍ୟାରେକ୍ଟର ପାଇଁ। So I gave the test. ତାପରେ ସେ ମୁଁ କହିଲି କି "इसका रिपोर्ट कब आएगा?" ସେ କହିଲେ କି "इसका रिजल्ट आएगा in 3-4 days."
Okay.
ମୋର 3-4 ଡେଜ୍ର ଅଲରେଡ଼ି ପ୍ଲାନ୍ ବନି ସାରିଥିଲା ଗୋଆରେ।
କୁଆଡ଼େ ଯିବାର ଅଛି? ଆଚ୍ଛା, ଗୋଆ ଯିବାର ଥିଲା।
ଗୋଆରେ ଅଲରେଡ଼ି ମୋର 10ଟା ସାଙ୍ଗ ସେଠି ଅଛନ୍ତି, ବାଙ୍ଗାଲୋରରୁ ଆସିଛନ୍ତି, and we all have gone. ମୁଁ immediate and I went to Bombay.
And you were into Bombay.
Then ସେଇଦିନ ଇମିଡ଼ିଏଟଲି ସନ୍ଧ୍ୟାବେଳେ ଫ୍ଲାଇଟ୍ ଧରି ଗୋଆ ପଳେଇଲି।
Wow, you have so much courage.
ମୁଁ କହିଲି, ଯଦି ବି ହେଲାନି, ଆଟଲିଷ୍ଟ ମୋ ସାଙ୍ଗମାନେ ଥିବେ, ମୁଁ ଦୁଃଖ ମନେଇ ପାରିବି କି ମୁଁ କହିବି, ଆରେ ୟାର, ଏଇଟା ବି ହେଲାନି।
ହେଲାନି।
ସୋ when I went, 3 ଦିନ ପଳେଇଲା। ମୁଁ ତାପରେ ମୋର ଭିତରେ ପାଟି ତ କରିଥାଏ, ବଟ୍ ଭିତରେ ଭିତରେ ଏଇଟା ଥାଏ କି କାଳେ ଏଇଟା ହେଇଯାଆନ୍ତା କି ବଢ଼ିଆ ହୁଅନ୍ତା, because that character was very different from what I am in my real life. Very sweet, simple, ଗୋଟେ ପୁରା ପ୍ରପର ଟିଭି ସିରିଏଲ ଝିଅ।
ଝିଅଟେ।
ତ and TV also, it was a very big break. ମୁଁ ଗୋଆରୁ ଜଷ୍ଟ ବାହାରୁଛି, ଦେନ୍ ଦେ କଲ୍ଡ କି "कल सुबह 7 बजे you have to come office, we have to talk to you." ମୁଁ କହିଲି, "We have to talk to you?" ମୁଁ ଆହୁରି ଟିକେ ଟିକେ मन में लड्डू फूटा।
ଓ, मन में लड्डू फूटा।
ତାପରେ ମୁଁ ଗଲି, ସେଦିନ ସେ କହିଲେ କି "Okay, we'll do another test with you with the co actor." ସେଇ ଟେଷ୍ଟଟା ଦେଇକି ମୁଁ ଘରେ ରାତିରେ ଶୋଇଛି। ତା ପରଦିନ ମାନେ ତା ସେଇଦିନ ରାତିରେ ହିଁ ମୋତେ ସେମାନେ କଲ୍ କଲେ। ଦେ ସେଡ୍ କି "We are signing you."
Oh, that's great.
ଆଉ ମୁଁ ସେଇଠି ଏମିତି ଛିଡ଼ା ହେଇଛି। I'm like, "What?" Like, "Yeah, it's final, we are locking you." ମୁଁ କହିଲି, "Are you guys sure or you guys just like playing with me or something?"
What's wrong with you?
ସେ କହିଲେ, "No, no, no, office बंद करना है, जल्दी साइन करो और घर जाओ।" ମତେ ଏମିତି ତାଙ୍କ ଟିମ୍ କହିଲେ। ଦେନ୍ କଂଗ୍ରାଚୁଲେସନ୍ ହେଲା। ମୁଁ ଆସି ଘରେ ଶୋଇଛି। ତା ପରଦିନ ସକାଳେ ମତେ ହାଲୋ ଆର୍ଟ୍ସର ପ୍ରଡ୍ୟୁସର ଫୋନ କରି କହୁଛନ୍ତି, "You have won a national award." ମୁଁ ସେ ଯୋଉ ମାନେ ସେ ଯୋଉ କାଲି ଆଉ ତା ପରଦିନ, ମାନେ ସେ ଯୋଉ 24 ଆୱାର୍ସ ଭିତରେ ଯୋଉ ମୋ ଲାଇଫଟା ଏମିତି ଅପସାଇଡ୍ Down ହେଇଗଲା, ମୁଁ ତାପରେ ରିୟଲାଇଜ କଲି, and I was thinking to change my plan.
Wow. Just wow. Best day.
Then I realize କି ନୋ, ମାନେ you should not give up. ଯାହା ଡ୍ରିମ୍ କରିଛ, you should always stick to that.
You never
ତାପରେ ତ ଚାଲିଛି।
ଚାଲିଛି, ଯାହା ଯେମିତି ଚାଲିଛି। ଆଚ୍ଛା ପ୍ରକୃତି, ତମେ ଏତେ ସକ୍ସେସ୍ ପାଇ ସାରିଲଣି ଏବେ, ବଟ୍ ଇନ୍ ପାଷ୍ଟ ତମେ ତମ ପାଷ୍ଟ ନେଇକି ରିଗ୍ରେଟ୍ ଫିଲ୍ କର, either relationship, either your choices, either anything else?
Not really. And also ମୁଁ success ର ଗୋଟେ ମିନିଂ ହିଁ ବହୁତ ଅଲଗା। I think successful ମୁଁ ଏବେ ଯାଏଁ ହେଇନି, ଗୋଟେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ହେଇଛି।
I am very very हाँ, yeah, it's a way to success maybe, and for me success is that କି ମୁଁ ରାତିରେ ଘରକୁ ଆସିକି ଶୋଇପାରୁଛି ଶାନ୍ତିରେ ନା ନାହିଁ, and ମୋର କାମ ଠିକ୍ ସେ ଚାଲିଛି, ମୁଁ ଖାଇ ପିଇ ପାରୁଛି, and there is a scope that I am gonna develop and do something more.
Way to success. And what about your relationship or past relationship?
Past relationships are all a lesson. ଆମମାନେ ପ୍ରେମରେ କଲେଜ ଲାଇଫରେ ସବୁ ପଢ଼ନ୍ତି, ସବୁ ଧୋକା ଖାଆନ୍ତି, ସେ ଗୋଟେ ପ୍ରୋସେସ୍, ସେଟା ସମସ୍ତଙ୍କ ଲାଇଫରେ ଆସିବ। ତାକୁ ନେଇକି ରିଗ୍ରେଟ୍ ତ ସେଇ ମୋମେଣ୍ଟରେ ମାଇଟ୍ ବି କରିଥାଇ ପାରେ, ବଟ୍ ସେଇ ପ୍ରକୃତି ମିଶ୍ର ଭିତରେ ଆଉ ଏଇ ପ୍ରକୃତି ମିଶ୍ର ଭିତରେ ବହୁତ ଡିଫରେନ୍ସ ଅଛି।
Hell and heaven a difference.
Because ମୁଁ ବାହାରକୁ ଯାଇକି ଏକଲା ରହିକି life has taught me a lot and I have understood things କି ହଁ, ଲାଇଫରେ ଯାହା ବି ହବ ନା, ସବୁକୁ ଗୋଟେ ପଜିଟିଭ ୱେରେ ନେବାର ଅଛି।
ନବା କଥା। ଆଚ୍ଛା, ତମକୁ ଲାଗେ କି ଲୋକ ତମକୁ ୟୁଜ୍ କରୁଛନ୍ତି, either your fame, either your name and all?
ହଁ, ଏବେ ବି କରନ୍ତି, ବଟ୍ that's fine ନା। ମୁଁ ଅର୍ନ କରିଛି ସେଇଥିପାଇଁ କି ତାକି ମୋ ମାନେ my circle can use my name.
ଆଚ୍ଛା, ହାର୍ଟ ବ୍ରେକ୍ରୁ ତମେ କ'ଣଟା ଲେସନ୍ ପାଇଛ?
ହାର୍ଟ ବ୍ରେକ୍ରୁ ଏ ଲେସନ୍ ପାଇଛି ଯେ କାହାକୁ ବି ଅତି ମୁହଁ ଦବନି, ଆଉ କାହା କଥାରେ ହଁ ରେ ହଁ ମିଶେଇବନି। ତୋ ପାଇଁ ମୁଁ ଏଟା କରିଦେବି, ସେଟା କରିଦେବି, ଏଇଟା କେବେ କହିବନି। ନିଜ ପାଇଁ ସବୁ କରିବ।
ଆଚ୍ଛା, ତମକୁ ଲାଗୁଛି କି ତମେ ଯଦି ଇଣ୍ଡଷ୍ଟ୍ରି ଭିତରେ କାହାକୁ ପ୍ରେମ କରିଥାନ୍ତ, ତମ ପ୍ରେମଟା ଡିଫିକଲ୍ଟ ହେଇଥାନ୍ତା?
I don't know. I mean, I have dated people from industry, but no, I don't think so.
But that was not succeed, no?
ହଁ, succeed ହେଲାନି, but it was not meant to be there. ତ definitely ନାଇଁ, ମୁଁ ଭାବିନି actually industry date କରିବାକୁ ମୁଁ କରି। Actually I could have, but I am in a relationship since 6 years. So I'm dating my best friend, so it's like all chill.
Wow, It's difficult to maintain A distance relationship or
Not at all. Initially 2 ବର୍ଷ ବହୁତ କଷ୍ଟ ହେଇଥିଲା କମ୍ପାଟିବିଲିଟି ଆସିବା ପାଇଁ, ବଟ୍ then ତାପରେ ଯେତେବେଳେ ଆମେ ଦି ଜଣ ଯାକ ରିଅଲାଇଜ୍ କଲୁ that he is very ambitious and I am very ambitious, and he was very happy that I am ambitious, I am very happy that he is ambitious. End of the story.
ଆଚ୍ଛା, ବମ୍ବେରେ ତମେ କେବେ କାଷ୍ଟିଂ କାଉଚର ଯୋଉ ସେ ଜିନିଷଟା କେବେ ଫେସ୍ କରିଛ?
Yes, indirectly a lot of times, but not directly at all, because your personality speaks a lot about you. ତ ଯଦି ତମେ ଜଣଙ୍କ ସାମ୍ନାରେ, if you are keeping your things clear, ସାମ୍ନା ବାଲାଟା ବି କ୍ଲିୟର ହେଇଯିବ।
ତମେ କେବେ ଚାହିଁନ କି ଗୋଟେ ମାନେ କୋଉ ବି ୱେରେ ଗୋଟେ ସର୍ଟକଟ୍ ମାରିବା ପାଇଁ, ସକ୍ସେସଫୁଲ ହେବା ପାଇଁ?
ଦେଖ, shortcuts again, sleeping with somebody is not a shortcut. Sleeping with somebody is a choice. ତ shortcuts are not that. Shortcuts are maybe ତମେ ମାନେ you know କାହାକୁ ଗୋଟେ ମାନେ ରେଫରେନ୍ସରେ ତମେ କଲ କି ଯାହା ବି, ମାନେ it could be anything else, but not sleeping with somebody. ତ ସେଟା ମୋ ଓପିନିଅନ୍, କାହା ପାଇଁ କି ସର୍ଟକଟ୍ଟା ସେଇଟା ବି ହେଇଥାଇପାରେ, but that's a personal choice.
Personal choice.
Exactly. So ମତେ ସେଇଟା ଲାଗେ କି that is not something that I would want to do. If ମାନେ sleeping with somebody to get work is not my cup of tea, because I know my talents are what. ମୁଁ ଜାଣିଛି ମୋ କଳା କେମିତି ଅଛି। ମୁଁ ମୋ ଯଦି ଗୀତ ଗାଇ ଜାଣିଛି, ନାଚି ଜାଣିଛି, ମୁଁ କୋଉଠି ବି ଗୀତ ଗାଇ ପାରିବି, ମୁଁ ଡାନ୍ସ ମୁଁ ଚଳିପାରିବି।
ପଇସା income କରିପାରିବ ୟା ସେ ସବୁ ନେଇକି ଚଳିପାରିବ।
ମୁଁ ଚଳି ଦେଇପାରିବି, ଡାନ୍ସ କ୍ଲାସ୍ ଖୋଲିଦେବି, ମୁଁ ଚଳିଯିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ, ପାହାଡ଼ ବୁଲିବାକୁ ପଳେଇବି।
ଆଚ୍ଛା, ଯେତେବେଳେ ତମକୁ ମାନେ ପଚରା ହୁଏ, ଲାଇକ୍ ତମେ ବହୁତ ବିନ୍ଦାସ ଥା ତମ ଲାଇଫଷ୍ଟାଇଲକୁ ନେଇକି, ମାନେ ତମ ଯେତେବେଳେ ତମକୁ କିଏ ଗୋଟେ ଇଣ୍ଟରଭ୍ୟୁରେ ପଚରା ୟା, ଅଫକୋର୍ସ।
ମୁଁ ଏଠି ଶୋଇପଡ଼ିବି ଲାଗିଲାଣି।
ତ ତମକୁ ପଚରା ହୁଏ କି ତମେ କେମିତି ଚିଲିଂ କରିବା ପାଇଁ ଭଲ ପାଅ, ତମେ ଯେତେବେଳେ କହିଲ କି ଓ ମାନେ ମୁଁ ଯଦି ଗୋଟେ ଗ୍ଲାସ୍ ଅଫ୍ ବିୟର ନେବି, ତାହେଲେ ଅଫକୋର୍ସ ମୁଁ ସେଥିରେ ଚିଲ୍ ହେଇପାରିବି। ଗୋଟେ ଝିଅରେ ଏମିତି ବୋଲ୍ଡ ଷ୍ଟେଟମେଣ୍ଟ ଦବା, no, it's difficult, it's scary or what?
Okay, just tell me one thing, ହେଲା? ଆଜିକା ଡେଟ୍ରେ ମୋତେ ଗୋଟେ ମାନେ ଗୋଟେ ତ କହିପାରିବିନି, ହଁ, there'll be a lot of people, but everybody chills, everybody has a glass of beer, everybody drinks wine. ତ ମାନେ ଏଇଟା ଗୋଟେ ଏଡ଼େ ବଡ଼ ଜିନିଷ ହବାର କ'ଣ reason? I am an adult. If I am earning my own bread and butter, ଘର ଭଡ଼ା ମୁଁ ନିଜର ଦଉଛି, ଘର ଭଡ଼ା।
Is no taboo?
There is no taboo at all, and I think ଯୋଉମାନେ ମାନେ ଏଇ ମାନେ telling it, influencing other people, kids, minors is a wrong thing. But if you are talking about something about that you do in your personal life, ଆମେ ଯଦି ଗୋଟେ ଟକ୍ ଶୋରେ ବସୁଛେ, ତମେ ମୋ ପର୍ସନାଲ ଲାଇଫ ବିଷୟରେ ଆମେ କଥା ହଉଛେ, so if I drink a beer and I say that, that should not be a problem at all to anybody else.
ତ ଆଜ୍ ଏନ୍ ଆକ୍ଟ୍ରେସ୍ ଲୋକମାନଙ୍କ ଉପରେ କିଛି ଇମ୍ପାକ୍ଟ ପଡ଼େ ତମ ଭାବ?
Nah, I mean, come on. ମାନେ if you see Priyanka Chopra वो जो
Jones. Her husband.
No, No, the interview that they do where they take shots.
ହଁ।
ତ କ'ଣ ହୁଏ, ମାନେ that's a global platform. People are watching you drinking shots. So we really need to change our mindset, nothing else.
It's fine. It's fine with your family.
It's fine with me. My family is absolutely, ସେମାନେ ଇଣ୍ଟରଫିୟର କରନ୍ତିନି, because ମୋ ବାପାଙ୍କର ଗୋଟେ ଇଣ୍ଡିଭିଜୁଆଲ ଲାଇଫ୍, ସେ ମୋର ପର୍ସନାଲ ମାନେ ମୋର ଇଣ୍ଡିଭିଜୁଆଲିଟିରେ କେବେ ବି କୁହନ୍ତିନି ତୁ ଏଇଟା କାହିଁ କରୁଛୁ, ତୁ ସେଇଟା କାହିଁ କରୁଛୁ। Yes, there is a respect factor ଯୋଉଟା କି ସବୁବେଳେ ରହିବ। I କାଣ୍ଟ go and drink in front of him, but there will be time ଯୋଉଠି ମୁଁ ଚାହିଁବି ଯେ ମୁଁ ମାନେ ଯଦି if I want to drink and chill, I will do it with my family, but ସେଇ ମୋମେଣ୍ଟ ଆଜି ଆସିନି, ଯେବେ ଆସିବ ଦେଖାଯିବ।
ଆଚ୍ଛା, କରିୟର ଡାଉନଫଲ୍ ଯେତେବେଳେ ବି ହୁଏ, ଯେତେବେଳେ ଡାଉନ୍ ଚାଲେ କରିୟର, ସେତେବେଳେ ତମେ ନିଜକୁ କେମିତି ମେଣ୍ଟେନ୍ କର? ମାନେ କ'ଣଟା ଥାଏ ତମ ମାଇଣ୍ଡରେ, କ'ଣ ଭାବ?
ଯେତେବେଳେ ସି ମାନେ ମୁଁ କହିଲା ମୁଁ କିଛି ନା କିଛି ଗୋଟେ ଲାଇଫରେ କରିବି, ମାନେ I am a very artistic person, ମୋତେ ତା ଛଡ଼ା ଆଉ କିଛି ଜଣା ନଥାଏ। ତ ଯଦି ମୁଁ, I also assisted Nilamadhab Panda in his short film, which won a lot of awards in international films, so I assisted him. ମୋ ପାଇଁ କାମ ନଥିଲା, so I said କି, "Sir, I want assist you." He said, "Come." ତ ମୁଁ ଡିରେକ୍ସନରେ ବି ହାତ ମାରିଛି।
It's very easy, କିଛି ପ୍ରେସର ନଥାଏ?
ନାଇଁ, ମୁଁ ଯାଇ କ୍ଲାପ୍ ବାଡ଼େଇ ଦେଇକି ଆସେ କି, "Okay ma'am, your shot is ready, clap," because it's fun.
There is no ego.
Why will there be an ego?
Because you are an actress.
Maybe I was playing that role in that set.
Oh, that's great, that's great.
That you should always change your perception. ମତେ ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ କେବେ ଡାଇରେକ୍ସନରେ କରିବି, and he is Padmashri, and I wanted to learn work.
ତ ଡିରେକ୍ସନ ଟିମ୍ରେ ରହିକି କାମ ଶିଖିବାଟା ଗୋଟେ ବହୁତ ଅଲଗା ଜିନିଷ।
ଆଗକୁ ତ ମୁଁ କେବେ ଦେଖିବ ଡିରେକ୍ଟର ହବାରେ?
Yeah, you might actually. ମୋର ବହୁତ ଇଚ୍ଛା Producer, director ପାଇଁ।
Soon?
ନାଇଁ, not soon. I am not eligible right now to direct something good. ତ maybe soon.
Okay, Prakriti, we all know you are a very good singer. Please sing a song for us, please.
Oh God. ସେଇଟା ହିଁ ଗାଇଦେବି।
ତୋ ପାଇଁ ଗୀତଟା ପାଇଦିଅ।
ତୋ ପାଇଁ ଗୀତଟା ହିଁ ଗାଇଦଉଛି।
ହଁ, of course.
ସେଟା ନନାଙ୍କର ହିଁ ଗୀତ। ଦିନ ସରେ ନାହିଁ, ରାତି କଟେ ନାହିଁ, ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ, ଆଖି ଝରକା ଡେଇଁ ଆସିଲୁ ଯେବେ ତୁ ହି, ଆଖି ଝରକା ଡେଇଁ ଆସିଲୁ ଯେବେ ତୁ ହି, ନାହିଁ ମୁଁ ନିଜର ହେଇ ହୋ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
Wow, amazing, amazing.
Thank you.
Well, thank you.
Thank you.
Thank you for coming to my show and I'm glad to see you.
Thank you so much for having me in the show, and it was so nice because ମୁଁ ବହୁତ time ପରେ I'm doing a talk show and ମୋର ପୁରା ସବୁ personal life ର वैसे I'm very open in my Instagram as well.
କିଛି ଗୋଟେ talk show କୁ ଆସିଲ। Yeah, of course.
Like, so yes, that's not a problem. ମୁଁ ଚାହୁଁଛି ସମସ୍ତେ ଟିକେ ଲାଇଫ ର ପର୍ସପେକ୍ଟିଭ ଆଉ ଚେଞ୍ଜ କରନ୍ତୁ and ଜିନିଷକୁ ଦେଖିବାର ନଜରିଆ ସବୁବେଳେ ଅଲଗା ହେଇପାରେ।
Change କରନ୍ତୁ। ଟିକେ change କରନ୍ତୁ, ଅଲଗା ହେଇପାରେ।
Yes. So yes, don't forget that, and guys, please be safe. ଘରେ ରୁହନ୍ତୁ, ଆମକୁ ଏଇ Corona ସାଙ୍ଗରେ ବଞ୍ଚିବାକୁ ପଡ଼ିବ।
Of course. ବଞ୍ଚିବାର ଅଛି।
ତ yes, be safe and do watch Sameer show on Kalinga TV.
Yeah, thank you.